ଆଜିଠୁ କମ୍ପିବ କଳିଙ୍ଗ। କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ଫୁଟବଲ ଫାଇଟ୍। ଆରମ୍ଭ ହେବ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଟୁର୍ଣ୍ଣାମେଣ୍ଟ। ଆୟୋଜକ ଭାରତ ସମେତ ଲେବାନନ, ମଙ୍ଗୋଲିଆ ଏବଂ ଭାନୁଆଟୁ ଅଂଶଗ୍ରହଣ କରିବେ। ସନ୍ଧ୍ୟା 7:30ରେ ଭାରତ ଓ ମଙ୍ଗୋଲିଆ ମଧ୍ୟରେ ହେବ ଉଦ୍ଘାଟନୀ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ବିଜୟ ଅଭିଯାନ ଆରମ୍ଭ କରିବାକୁ ଉଭୟ ଦଳ ଲକ୍ଷ୍ୟ ରଖିଛନ୍ତି। ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କୁ ନେଇ ଭାରତୀୟ ଦଳ ବେଶ୍ ସନ୍ତୁଳିତ ରହିଛି। ହୋମ୍ ଗ୍ରାଉଣ୍ଡ ଓ ହୋମ୍ କ୍ରାଉଡ୍ଙ୍କ ସାମ୍ନାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ମଙ୍ଗୋଲିଆ ପାଇଁ ଟୁର୍ଣ୍ଣାମେଣ୍ଟ ବେଶ୍ ଚାଞ୍ଚଲ୍ୟ ହୋଇପାରେ, ଚ୍ୟାଲେଞ୍ଜିଂ ହୋଇପାରେ। ତେବେ ବର୍ତ୍ତମାନ ସମୟରେ ତାଙ୍କ ଦେଶର ପାଣିପାଗ ଏବଂ ଭାରତର ପାଣିପାଗ ମଧ୍ୟରେ ବହୁତ ଅସମାନତା ରହିଛି। ତେବେ ମଙ୍ଗୋଲିଆରେ ଏବେ ପ୍ରବଳ ଶୀତ ଅନୁଭବ ହେଉଥିବା ବେଳେ ଏଠାରେ ଖରାରେ ଖେଳିବା ଦଳ ପାଇଁ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଲେବାନନ ଓ ଭାନୁଆଟୁ ମଧ୍ୟରେ ଅପରାହ୍ନ 4ଟା 30 ମିନିଟ୍ରେ ଖେଳାଯିବ।
बहुत बेहतरीन है। हम यहाँ पर पिछले 3 हफ्ते से हैं। ऑर्गेनाइजर्स ने यहाँ पर हमें बहुत उम्दा किस्म की फैसिलिटीज प्रोवाइड की है। जहाँ हम रहते हैं, हमारा होटल, जहाँ हम ट्रेनिंग करते हैं, ट्रेनिंग पिच सभी बहुत ही एज सेड उम्दा क्वालिटी की है और उसके लिए हम बड़े शुक्रगुजार हैं। एंड अब इंतज़ार नहीं कर सकते कि मैच शुरू हो, and I just hope that we can give a good account of ourselves.